ମାନସ ରଞ୍ଜନ ମହାନ୍ତି, ଆଉ ହିନ୍ଦୁ ସଂଗଠକ। ଆଜି ଭଦ୍ରକ ଜିଲ୍ଲାପାଳଙ୍କୁ ଏକ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ କି ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଧର୍ମରକ୍ଷା ସମିତି, ଦୁର୍ଗା ବାହିନୀ, ମାତୃଶକ୍ତି ଏସବୁ ସଂଗଠନର ପ୍ରତିନିଧିମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଏବଂ ଯେଉଁ 6 ଦଫା ଦାବି ରହିଥିଲା, ସେଥିରେ ପ୍ରମୁଖ ବିଷୟ ହେଉଛି ଭଦ୍ରକରେ ଯେଉଁ ରାଜରାସ୍ତା ଗୁଡ଼ିକ ଟ୍ରଲିମାନଙ୍କ ଦ୍ୱାରା, ଟ୍ରଲି ବ୍ୟବସାୟୀମାନଙ୍କ ଦ୍ୱାରା ଯେଉଁ ଅବରୋଧ ହେଇକି ରହିଛି, ସେ ଅବରୋଧକୁ ମୁକ୍ତ କରାଯାଉ, ସମ୍ପୂର୍ଣ୍ଣ ଟ୍ରଲି ମୁକ୍ତ ସହର କରାଯାଉ। ଭଦ୍ରକର ନାଁ ହେଉଛି ଟ୍ରଲି ସହର ନ ହେଉ। ତେଣୁକରି ଆମେ ଟ୍ରଲିର ଉଚ୍ଛେଦ ପାଇଁକା ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ଆମେ ଜଣେଇକି ଆସିଛୁ। ଦ୍ୱିତୀୟ ବିଷୟ ହେଉଛି ବାଂଲାଦେଶୀ ଆଉ ରୋହିଙ୍ଗ୍ୟା, ଯେଉଁମାନଙ୍କର ଯେଉଁ ସୂଚନା ଅନୁସାରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ହେଉଛି ବାଂଲାଦେଶୀ ରୋହିଙ୍ଗ୍ୟା ଅନାଧିକୃତ ଭାବରେ ଭଦ୍ରକରେ ଆସି ବାସ କରୁଛନ୍ତି, ବ୍ୟବସାୟ କରୁଛନ୍ତି ଏବଂ ଫେରିବାଲା ରୂପରେ ବ୍ୟବସାୟ ହେଉ କିମ୍ବା ବିଭିନ୍ନ ବ୍ୟବସାୟରେ ସେମାନେ ଲିପ୍ତ ଅଛନ୍ତି। ଏବଂ ସେମାନଙ୍କ ଦ୍ୱାରା ଗୋହତ୍ୟା, ଗୋଚାଲାଣ ଠାରୁ ଆରମ୍ଭ କରି ଲଭ୍ ଜେହାଦ ଏବଂ ଆହୁରି ହିଂସାତ୍ମକ କାମ ଆରମ୍ଭ ହୋଇଗଲାଣି। ତ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶାନ୍ତର କରିବା ପାଇଁକା ଆମେ ପ୍ରଶାସନକୁ ଅବଗତ କରେଇଛୁ। ତୃତୀୟରେ ଗୋହତ୍ୟା, ଗୋଚାଲାଣକୁ ନେଇ ଭଦ୍ରକରେ ବିଗତ ଦିନରେ ଅନେକ ଘଟଣା ଦୁର୍ଘଟଣା ଘଟିସାରିଛି, ଏକୁ ନେଇ ବିଭିନ୍ନ କେସ୍ ମଧ୍ୟ ହେଇସାରିଛି। ତ ଗୋହତ୍ୟା, ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଉ। ଚତୁର୍ଥରେ ଟ୍ରାଫିକରେ କେବଳ ଲାଲ ଲାଇଟ୍ ଆଉ ଗ୍ରୀନ୍ ଲାଇଟ୍ ଖୁଣ୍ଟିରେ ଜଳୁଛି, କିନ୍ତୁ ଜେବ୍ରା ଲାଇନ୍ ହେଇନାହିଁ। ଟ୍ରାଫିକର ନିୟମ ବିଷୟରେ ଜିଲ୍ଲାବାସୀଙ୍କୁ ବା ହେଉଛି ଆମର ସହରବାସୀଙ୍କୁ ଅବଗତ କରାଇବା ଏବଂ ସେମାନଙ୍କୁ ସଠିକ୍ ଦିଗରେ ମାର୍ଗଦର୍ଶନ କରାଇବା, ଇଏ ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସଠିକ୍ ଭାବରେ ନିରୂପଣ କରନ୍ତୁ। ଏଇସବୁ ବିଷୟକୁ ନେଇ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଆଉ ଏଇ ବିଷୟରେ ଆମେ ବିଗତ 2 ବର୍ଷ 2.5 ବର୍ଷ ଧରି ଆମେ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ମଧ୍ୟ ଏହାର ପୂର୍ଣ୍ଣ ଭାବରେ ସ୍ଥାୟୀ ପ୍ରତିକାର ହେଇପାରିନାହିଁ। ତ ତେଣୁକରି ଯେଉଁ ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ଏଥର ଚରମବାଣୀ ଶୁଣାଇ ଆସିଛୁ ଆମର ସମସ୍ତ ହିନ୍ଦୁ ସଂଗଠନ ତରଫରୁ ଯେ ଆଗାମୀ 7 ଦିନ ଭିତରେ ୟା ଉପରେ କୌଣସି ସ୍ଥାୟୀ ପ୍ରତିକାର ଯଦି ନ ହୁଏ, ତାହେଲେ ଆମେ ସମସ୍ତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।